ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ସୁଭଦ୍ରା ଯୋଜନାରେ ଆପଣମାନେ ଯଦି ଭୁଲବଶତଃ OPT out ମାରି ଦେଇଥିଲେ, ତାହେଲେ ସେଥିପାଇଁ ଗୋଟେ ସମାଧାନ ଆସିଗଲା। ଭୁଲରେ OTP out ହୋଇଯାଇଥିବା ସୁଭଦ୍ରା ହିତାଧିକାରୀ ପାଇଁ ପୋର୍ଟାଲରେ ନୂଆ ବ୍ୟବସ୍ଥା। ଆପଣମାନେ ସୁଭଦ୍ରା ପୋର୍ଟାଲରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେଇଠି ଗୋଟେ ଆସିବ OPT in, ନୂଆକରି ଆଡ଼୍ କରାହେଇଛି। କାରଣ ଯେଉଁମାନେ ଅଯୋଗ୍ୟ, ସେମାନେ OPT out କରିଛନ୍ତି, ସେମାନେ ଆଉ ଟଙ୍କା ପାଇବେ ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଭୁଲ ବଶତଃ ଟଙ୍କା ପାଇବା ଆଶାରେ ପାଇନାହାନ୍ତି ନା, ବହୁତ ଦିନ ହେଲା ଟଙ୍କା ପାଇନାହାନ୍ତି, ତେଣୁ ସେମାନେ OPT out କରିଦେଇଥିଲେ। ତେଣୁ ଆମର ପ୍ରତିଭା ପରିଡ଼ା ମ୍ୟାଡ଼ାମ୍ ଯେଉଁମାନେ ଗୋଟେ ଟ୍ୱିଟ୍ କରିଛନ୍ତି, ମୋବାଇଲ ଅପଡ଼େଟ୍ କାରଣରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଅନେକ ହିତାଧିକାରୀ ସୁଭଦ୍ରା OPT out ହୋଇଯାଇଥିଲେ। ଏହି ସମ୍ପର୍କରେ ଅନେକ ଗୁଡ଼ିଏ ଅଭିଯୋଗ ଆସିବା ପରେ ଏହାକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରାଯାଇଛି। ତେଣୁ ସେମାନେ ଭୁଲରେ OPT out କରିଦେଇଥିଲେ। ତେଣୁ ସେମାନେ ସବୁ ମେସେଜ କମ୍ପ୍ଲେନ୍ କଲେ ଯେ ଆମେମାନେ ଭୁଲରେ କରିଦେଇଛୁ। ତେଣୁ ସେଥିପାଇଁ OPT in ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସେମାନେ ଲଗ୍ଇନ୍ କରି OPT in କରିପାରିବେ। ନିଜର ଆଧାର କାର୍ଡ଼ ନମ୍ବର ଦେଇକି ଯେମିତି କରିଥିଲେ OPT out, ସେମିତି OTP out ସେମିତି ନିଜେ କରିପାରିବେ, ଇନ୍ କରିପାରିବେ। ସେମାନଙ୍କୁ ନିଜେ ଆଧାର କାର୍ଡ଼ ଦେଇ ଭେରିଫିକେସନ୍ OTP ଦେଇକିରି ସେମାନେ କରିବେ। କଲା ପରେ ସେମାନେ ସେମିତି ଆଉ ଥରେ ସୁଭଦ୍ରାରେ ସାମିଲ ହୋଇପାରିବେ। ତେଣୁ ଇଏ ଥିଲା ସୁଭଦ୍ରା ଯୋଜନା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଯେଉଁମାନେ ଭାବୁଥିଲେ ଆମେ OPT out କରିଦେଇଛୁ, ତାହେଲେ ଆମେ ଆଉ ଥରେ ଫର୍ମ ପକାଇବୁ କି ନାହିଁ, ଜନସେବା କେନ୍ଦ୍ର ଯିବୁ କି ନାହିଁ, ତେଣୁ ସେଥିପାଇଁ କୌଣସି ପ୍ରକାରର ଅପଡ଼େଟ୍ ଆସିନଥିଲା। କିନ୍ତୁ ଆମର ପ୍ରତିଭା ପରିଡ଼ା ମ୍ୟାଡ଼ାମ୍ ଦେଖିଲେ ଏମିତି ବହୁତ କେସ୍ରେ ଏମିତି OPT out ହେଇଯାଇଛନ୍ତି। ତେଣୁ ସେମାନଙ୍କ ପାଇଁ ଗୋଟେ ଅପସନ୍ ଆଡ଼୍ ହେଲା OPT in, ଯାହାଫଳରେ ସେମାନେ ପୁନର୍ବାର ସୁଭଦ୍ରାରେ ସାମିଲ ହୋଇପାରିବେ। ତେଣୁ ସୁଭଦ୍ରା ଯୋଜନାରେ ଇଏ ଗୋଟେ ବଡ଼ ନ୍ୟୁଜ୍ ଯେ ଆପଣମାନେ ସୁଭଦ୍ରାର ଭୁଲରେ ଯଦି OPT out କରିଦେଇଥିଲେ, ତାହେଲେ ଆପଣମାନଙ୍କୁ ପୋର୍ଟାଲରେ ବ୍ୟବସ୍ଥା କରାଯାଇଛି, ଆପଣମାନେ ସ୍ୱ ଇଚ୍ଛାରେ ଆସିକିରି ଇନ୍ ହେଇପାରିବେ। କିନ୍ତୁ ଆପଣ ଯୋଗ୍ୟ ହୋଇଥିବା ଦରକାର। ଯେଉଁମାନେ ଅଯୋଗ୍ୟ, ସେମାନେ ଆଉଟ୍ ହୋଇଛନ୍ତି। ଯଦି ଆପଣଙ୍କୁ ପଛରେ ଧରା ପଡ଼ନ୍ତି ଆପଣ ଅଯୋଗ୍ୟ, ତେବେ ପୋର୍ଟାଲରେ ଯେଉଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ପୋର୍ଟାଲରେ ହୋଇଛି OPT in ବ୍ୟବସ୍ଥା। ଯେଉଁମାନେ OPT in କରିବାକୁ ଚାହୁଁଛନ୍ତି, ସେମାନେ ପୋର୍ଟାଲରେ ଲଗ୍ଇନ୍ କରି OPT in କରିପାରିବେ ଆଉ ଆଗକୁ ନିଜର ସୁଭଦ୍ରାରେ ସାମିଲ ହୋଇ ସୁଭଦ୍ରା ଟଙ୍କା ପାଇପାରିବେ। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତେଣୁ ଆପଣମାନଙ୍କୁ ଏଇ ଟଙ୍କାଟା ଖୁବ୍ ଶୀଘ୍ର ମିଳିଯିବ। ତେଣୁ OPT out ଯେଉଁମାନେ କରିଥିଲେ, ଇନ୍ କରିଦିଅନ୍ତୁ ଆଉ ପାଇଯିବେ। ତେଣୁ ଇଏ ଗୋଟେ ଅପଡ଼େଟ୍ ନ୍ୟୁଜ୍। ନମସ୍କାର।